ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ ଏବଂ ମଞ୍ଚାସୀନ ଅତିଥି, ଆଜି ଏହି ପବିତ୍ର ଶିଶୁ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଶିଶୁ ଦିବସ। ଆଜି ହେଉଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ଜବାହର ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେ କୁନି କୁନି ପିଲାମାନଙ୍କ ଭିତରେ ଭବିଷ୍ୟତ ଭାରତକୁ ଦେଖିପାରୁଥିଲେ। ସେ କହୁଥିଲେ, ଯଦି ଆମେ ବର୍ତ୍ତମାନର ଶିଶୁମାନଙ୍କୁ ଉପଯୁକ୍ତ ଯତ୍ନ ନେଇ ତାଙ୍କୁ ଉଚିତ ମାର୍ଗରେ ନେବା, ତେବେ ଆମେ ଏକ ସୁନ୍ଦର ଭାରତର ପରିକଳ୍ପନା କରିପାରିବା। ସେଥିପାଇଁ ସେ ତାଙ୍କ ଜନ୍ମ ଦିବସଟିକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ। ତେଣୁ ଏହି ଦିନଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଏହି ପବିତ୍ର ଦିବସରେ ଚାଚା ନେହେରୁଙ୍କ ଜୀବନୀ ଉପରେ ସମ୍ୟକ ଅବତାରଣା ଦେବା। ପଣ୍ଡିତ ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ 1889 ମସିହା ନଭେମ୍ବର 14 ତାରିଖ ଦିନ ଜନ୍ମ ହୋଇଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ମାତାଙ୍କ ନାମ ସ୍ୱରୂପା ରାଣୀ। ସେ ବିଲାତରୁ ଆଇନ ପାସ୍ କରିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ 1916 ମସିହା ବସନ୍ତ ପଞ୍ଚମୀ ତିଥିରେ କାଶ୍ମୀର ବ୍ରାହ୍ମଣ ଝିଅ କମଳାଙ୍କୁ ବିବାହ କରିଥିଲେ। ଜବାହରଲାଲ ପ୍ରଥମ ଥର ପାଇଁ 1916 ମସିହା ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ ଗାନ୍ଧିଜୀଙ୍କୁ ସାକ୍ଷାତ କରିଥିଲେ। 1917 ମସିହା ନଭେମ୍ବର ମାସ 19ରେ ଜବାହରଲାଲଙ୍କର ପ୍ରଥମ କନ୍ୟା ଜନ୍ମ ହୋଇଥିଲା। କନ୍ୟାଟିର ନାମ ଇନ୍ଦିରା ଦିଆହୋଇଥିଲା। 1947 ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା। ପଣ୍ଡିତ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ। ସଫଳତାର ସହିତ ସେ 18 ବର୍ଷ ଭାରତର ଶାସନ ଭାର ସମ୍ଭାଳିଥିଲେ। ସେ ଏକାଧାରରେ ଥିଲେ ଜାତିପ୍ରାଣ, ବ୍ୟବସ୍ଥାପକ, ରାଜନୀତିଜ୍ଞ, ନେତା, ପଣ୍ଡିତ, ଲେଖକ, ବକ୍ତା, ସଂଗଠକ ଓ ଶିଶୁପ୍ରେମୀ। ପଣ୍ଡିତ ନେହେରୁ ଅନୁଭବ କରିଥିଲେ, ଆଜି ଯେ ଶିଶୁ ଭବିଷ୍ୟତରେ ନାଗରିକ ଓ ଦେଶର କର୍ଣ୍ଣଧାର। ବାସ୍ତବରେ ଶିଶୁମାନେ ହେଉଛନ୍ତି ଦେଶର ପ୍ରଗତି ଓ ଶକ୍ତି। ଦେଶର ସାମଗ୍ରିକ ବିକାଶ ସୁସ୍ଥ ଶିଶୁମାନଙ୍କ ପ୍ରତି ଅବହେଳା ଏକ ଅକ୍ଷମଣୀୟ ଜାତୀୟ ଅପରାଧ। ତେଣୁ ଶୈଶବରୁ ଶିଶୁମାନଙ୍କର ସୁଗୁଣ ବିକାଶ ପ୍ରତି ଧ୍ୟାନ ଦିଆଯିବା ଉଚିତ। ଏହି ପରିପ୍ରେକ୍ଷୀରେ ଜାଣିବାର କଥା, ଯେତେବେଳେ ଭାରତର କେତେକ ବିଦ୍ୱାନ ବ୍ୟକ୍ତି ପଣ୍ଡିତ ନେହେରୁଙ୍କର ଜୟନ୍ତୀ ପାଳନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ, ସେତେବେଳେ ସେ କହିଲେ, ମୋର ଜୟନ୍ତୀ ପାଳନ କରିବା ବଡ଼ କଥା ନୁହେଁ। ଏହି ଦିବସରେ ଯଦି ଶିଶୁମାନଙ୍କ ଉଦ୍ଦେଶ୍ୟରେ କିଛି ଚିନ୍ତା କରାଯାଇପାରିବ, ତାହା ବଡ଼ କଥା ହେବ। ତେଣୁ ତାଙ୍କର ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ନାମିତ କରାଗଲା। ପଣ୍ଡିତ ନେହେରୁ ଶିଶୁମାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ଶିଶୁମାନଙ୍କୁ କୋମଳ ଗୋଲାପ ଫୁଲ ପରି ଅନୁଭବ କରୁଥିଲେ। ତାଙ୍କର କାର୍ ଧକ୍କାରେ ନିହତ ଗୋଲାପ ନାମକ ଶିଶୁ ପାଇଁ ସ୍ମୃତିର ସ୍ମାରକୀ ରୂପେ ସାରା ଜୀବନ ସେ ନିଜର ପୋଷାକରେ ଗୋଲାପ ଧାରଣ କଲେ। ଏହା ତାଙ୍କ ଶିଶୁ ପ୍ରେମର ନିଦର୍ଶନ। ସେ ଶିଶୁମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନଥିଲେ, ସେ ଥିଲେ ଶିଶୁମାନଙ୍କର ଅତି ପ୍ରିୟ ଚାଚା ନେହେରୁ। ସେ ବୁଝିଥିଲେ, ଶିଶୁମାନେ ହେଉଛନ୍ତି ସରଳ, କୋମଳ ଓ ନିଷ୍ପାପ ହୃଦୟ। ଶିଶୁମାନଙ୍କଠାରୁ ପ୍ରକୃତରେ ଶାନ୍ତି ଓ ଆନନ୍ଦ ମିଳେ। ପ୍ରାଣ ଭଳି ଶିଶୁମାନଙ୍କୁ ସେ ଭଲ ପାଉଥିଲେ। ସେ ଶିଶୁମାନଙ୍କ ସହିତ ଗପ କଲାବେଳେ ନିଜ ଜୀବନର ଦୁଃଖ ଭୁଲି ଯାଉଥିଲେ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ।